ନବରଙ୍ଗପୁର---ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାମରେ ଅଭିଯୋଗ। ଡାକ୍ତରଖାନାରେ ଗର୍ଭବତୀ ଓ ପ୍ରସୂତି ମହିଳାକୁ ଅବହେଳା ଓ ର୍ଦୁବ୍ୟବହାର ଅଭିଯୋଗ ହୋଇଛି। ରାଜ୍ୟ ସରକାର ପ୍ରସୂତିଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ର୍ଦୁବ୍ୟବହାର ଅଭିଯୋଗ ଯୋଜନାର ସଫଳ ରୂପାୟନ ନେଇ ବ୍ୟବସ୍ଥାର ଆନ୍ତରିକତାକୁ ସବୁ ପଦାରେ ପଡ଼ିଛି। ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ସାଂଘାତିକ ତ୍ରୁଟି ପାଇଁ ହୀନସ୍ତା ଭୋଗୁଛନ୍ତି ନିରୀହ ଲୋକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ନାମରେ, ଯାହାର ତଦନ୍ତ କରିବେ ଏଡିଏମ୍ଓ। ସୂଚନା ଅନୁସାରେ କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ଗ୍ରାମର ଜଣେ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ମେଡିକାଲରେ ଆଡମିଟ୍ ହୋଇଥିଲେ। ସେଠାରେ ଡାକ୍ତର ମହିଳାଙ୍କ ଅବସ୍ଥାକୁ ଦେଖି ସଙ୍ଗେ ସଙ୍ଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ପରେ ଉକ୍ତ ମହିଳା ଜଣକ ନିଜ ଦୁଇ ଝିଅକୁ ଧରି ଶନିବାର ରାତି 8ଟା ସମୟରେ ମୁଖ୍ୟ ଚିକିତ୍ସାଳୟରେ ଆସି ପହଞ୍ଚିଥିଲେ। ସେମାନଙ୍କ ସାଙ୍ଗରେ ଆଉ କେହି ନଥିଲେ। ତାଙ୍କ ପ୍ରତି ପ୍ରଥମେ ବିରକ୍ତିଭାବ ପ୍ରକାଶ କରିଥିଲେ ଡ୍ୟୁଟିରେ ଥିବା କର୍ମଚାରୀ। ପ୍ରସବ ଯନ୍ତ୍ରଣା ଅଧିକ ହେବା ପରେ ବେଡ୍କୁ ନ ନେଇ ତଳେ ଏକ ବେଡସିଟ୍ ପକାଇ ଲେବର ରୁମ୍ରେ ରଖିଥିବା ଅଭିଯୋଗ କରିଥିଲେ। ଯେତେବେଳେ ଡେଲିଭରି ହେଲା, ତାପରେ ଦ୍ୱିତୀୟ ସନ୍ତାନ ଥିବା ଜାଣି ମଧ୍ୟ ରାତି ଅଧରେ ମହିଳାକୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଉକ୍ତ କର୍ମଚାରୀ। ଆମ୍ବୁଲାନ୍ସରେ ପ୍ରସବ ମହିଳାକୁ ନେଇ ବାଧ୍ୟ ବାଧକତାରେ ବସାଇଥିବା ସମୟରେ ଆମ୍ବୁଲାନ୍ସ ଭିତରେ ଅନ୍ୟ ଏକ ସନ୍ତାନକୁ ଜନ୍ମ ଦେଇଥିଲେ ଉକ୍ତ ମହିଳା। ଦ୍ୱିତୀୟ ସନ୍ତାନକୁ ଦାୟିତ୍ୱରେ ଥିବା କର୍ମଚାରୀ ମୃତ ବୋଲି କହିଥିବା ବେଳେ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ। ଏହା ସହିତ ପ୍ରଥମେ ସନ୍ତାନକୁ ବର୍ତ୍ତମାନ ସୁଦ୍ଧା ଜନ୍ମ କଲା ମାଆକୁ ଦେଖାଇ ନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେହି ସମୟରେ କାର୍ଯ୍ୟରେ ଥିବା କର୍ମଚାରୀ ପ୍ରସବ ପାଇଁ ଆସିଥିବା ମହିଳାକୁ ମାଡ଼ ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ଆଣିଛନ୍ତି ଉକ୍ତ ମହିଳାଙ୍କ ଦୁଇ ଝିଅ।
ମୋ ନାଁ ଆଞ୍ଚଲ ଗୁପ୍ତା, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଇଏ ମୋର ଭଉଣୀ ଆର୍ନା ଦୀପା ଗୁପ୍ତା, ଇଏ 10th କ୍ଲାସ୍ରେ ପଢ଼ୁଛି।
Deepa Gupta ମଲ୍ଲିକ।
ଆମର ମାଆକୁ ଆଣିଥିଲୁ ବୋଲେ ଡେଲିଭରି କରିବା ପାଇଁ ଆଣିଥିଲୁ।
ଡେଲିଭରି ପାଇଁ।
ଆମର ଚାଚୁ ମୋର ସ୍କର୍ପିଓରେ ଆଣିଲୁ।
ଚାଚୁ ସ୍କର୍ପିଓ।
ତାପରେ ଏଠି ଆଡ଼ମିଟ୍ କଲା ପରେ ଆମର ମାଉସୀ ଗୋଟେ ସାଙ୍ଗରେ ଆସିଥିଲେ। ତାପରେ ତାଙ୍କେ ପଳାଇଲେ ଆଡ଼ମିଟ୍ କରିକିନା। ତାପରେ ଆମେ ଦୁଇ ଭଉଣୀ ଏକା ଥିଲୁ, ଆଉ କିଏ ନଥିଲେ। ତାପରେ ନେଇକି ଏଠି ବୋଲିକି ଗୋଟେ ବେଡ଼ସିଟ୍ ଆଣୁ କହିଲେ, ଆର୍ ତଳେ ଏକା ସବୁ କଲେ। ତ ଯେତେବେଳେ ମାଆକୁ ଟିକେ କହିଲେ କି ବାଥରୁମ୍ ଲାଟ୍ରିନ୍ କେଉଁଠି ଅଛି ବୋଲି ପଚାରୁଥିଲେ, ନର୍ସ ମାନେ ଆମକୁ କ'ଣ କହିଲେ କି ନାଇଁ କିଛି ନାଇଁ, ସେଠି ତମ ଯେଉଁଠି ସେଇଠି ଅଛି କର, କରେଇ ଦିଅ, ଆର୍ ନେଇକି ତମେ ପୁଛାପୁଛି କରବ, ଏମିତି କହିଲେ।
ମା କୋଉଠି ଡେଲିଭରି କଲେ?
ତଳେ ଏକା ସବୁ କିଛି କଲେ, ଡେଲିଭରି ରୁମ୍ରେ ଏକା ସବୁ କିଛି କଲେ ବୋଲେ କି ସବୁ ତଳେ ଏକା ସବୁ କିଛି କଲେ।
ତାପରେ
ଫାର୍ଷ୍ଟ ଛୁଆ ହେଲା ବୋଲେ କି ଛୁଆ ହେଲା ପରେ ସେକେଣ୍ଡ ଛୁଆ ଯେତେବେଳେ ହେଉଥିଲା, ଆମକୁ ଆମ ଦୁଇ ଭଉଣୀକୁ ଆରି ମାଆକୁ ଏକଲା ଛାଡ଼ିକିନା ପଳେଇଲେ ସେମାନେ। କହିଲେ ଯେତେବେଳେ ମୁଣ୍ଡ ବାହାରିଯିବ ସେତେବେଳେ ଆମକୁ ଡାକବ ବୋଲେ। ଆମେ ନର୍ସ ହେଇଛୁ କି ଜାଣିଥିବୁ କି ମୁଣ୍ଡ ବାହାରିଛି ନା କ'ଣ ବୋଲିକିନା। ଆମକୁ ଏମିତି ଏକଲା ଛାଡ଼ିଦେଲେ। ସେ ଡେଲିଭରି ରୁମ୍ରେ ସେ କିଏ ନାହିଁ, ଆମେ ତିନି ମା ଝିଅ ଏକା ସବୁ ଥିଲୁ। ସେ ତାପରେ ନେଇକି ବୋଲେ ଯେତେ ହାତ ଆସୁଥିଲା, ହାତ ଆସିଲାରୁ ଡାକିଲୁ, ହଁ ହଁ। ତାପରେ ଟିକେ ଖୋଲିଲେ, କହିଲେ ହଁ ହଁ, ଆସୁ କି ନା ଆସୁ କି ନା, ଆମେ ଆସିବୁ ପରେ ଟିକେ, ଏମିତି କହିଲେ। ଆର୍ ନେଇକି ପଳେଇ ଆମକୁ ବୋଲେ ନେଇକି ପଠେଇଦେଲେ। ତାପରେ ଆମେ ଯେମିତି ଗଲୁ, ତାପରେ ଟିକେ ଟିକେ ହାତ ବୋଲେ ଏତିକି ବାହାରିଥିଲା। ଏତିକି ବାହାରିଲା ପରେ ନେଇକି
ଏବେ ତମ ଦୁଇଟା ଭାଇ ଭିତରୁ କୋଉଟା ଭାଇ ଭଲ ଅଛି?
ବଟଟା
ଫାର୍ଷ୍ଟ ଭାଇ ଅଛି, ଯେଉଁ 12ଟା ଅଧେରେ ଯେଉଁ ହେଲା କେମିତି, ସେ ଭାଇ ଭଲ ଅଛି। ଆରି ଗୋଟେ ଯେଉଁ ଆମ୍ବୁଲାନ୍ସରେ ହେଲା, ସେ ଭାଇ ବୋଲେ କି ଡେଥ୍ ହେଇଗଲା ତାର।
ସନ୍ତାର।
ହେଲେ କ'ଣ ଅଭିଯୋଗ ରହିବ?
ହୁଁ।
ଅଭିଯୋଗ କ'ଣ କରୁଛୁ?
କ'ଣ ଅଭିଯୋଗ ରହିବ?
କମ୍ପ୍ଲେନ୍ କ'ଣ ଦବ କମ୍ପ୍ଲେନ୍?
କମ୍ପ୍ଲେନ୍।
କମ୍ପ୍ଲେନ୍ କ'ଣ, ଆମକୁ କିଛି ବୋଲେ ନାଇଁ କି ସୁବିଧା ବୋଲେ କିଛି ବି ଦେଖଭାଲ କରୁନି, କେତେ କେୟାର କିଛି କରୁନାହାନ୍ତି, ଯେମିତି ସେମିତି କରଲେ।
କିଛି ଆମର ସୁବିଧା କରିନାହାନ୍ତି ସେଟା ପାଇଁ। ହଁ, ନର୍ସ ବି ପାଖରେ ନଥିଲେ।
ନର୍ସ ବି ଆମକୁ କିଛି କରୁନାହାନ୍ତି ବୋଲେ।
ନା।
ତମକୁ ଖରାପ ବ୍ୟବହାର କରିଲେ, ଖରାପ ବ୍ୟବହାର ଦେଖେଇଲେ, ତମ କଥା ଶୁଣିଲେ,
ବେଶୀ ଗାଳି କରୁଥିଲେ, ଖରାପ ବ୍ୟବହାର ଦେଖାଇଲେ, ଅଭଦ୍ର ଭାଷାରେ ଗାଳି ଦେଲେ।
ହଁ, ବେଶୀ ବୋଲେ ନେଇକି ଆମର ନେଇକି ଯେତିକି ଆମେ ଅଛୁ ସେତିକି ଦେଖୁନାହାନ୍ତି ବୋଲେ କି ଯିଏ ଆସିଛି କିଏ ଆସିନାହିଁ ସେଇଟା ଦେଖୁନାହାନ୍ତି ବୋଲେ ପେସେଣ୍ଟକୁ ଦେଖିବା କଥା, ସେ କିଏ ଆସିଛି କିଏ ଆସିନାହିଁ ସେଇଟାକୁ ଦେଖୁଛନ୍ତି।
ମାରପିଟ କଲେ।
ମାରପିଟ କଲେ।
ବେଶୀ ମାରିଲେ, ମାରପିଟ ବି କଲେ, ଗୋଡ଼ରେ ମାରିଲେ।
ହଁ, ମାରିଲେ, ଏଇ ପାଖରେ, ହାତରେ, ଗୋଡ଼ରେ ସବୁ ପଟେ ମାରିଲେ। ଆରେ ଯୋଉ ଏମିତି ବସେଇବାଟାରେ ଆମ୍ବୁଲାନ୍ସରୁ ଆଣିଲା ପରେ, ଯେମିତି ବୋଲେ ଡେଲିଭରି ହେଲା ପରେ ଆଣିଲେ, ସେ ନର୍ସ କ'ଣ କଲା, ବାଳ ଧରିଲା ଆରେ ଝିକି ଦେଲା ମାଆକୁ ଏମିତି ବୋଲେ। ଏମିତି ଖରାପ ବ୍ୟବହାର କରବାର କି ଗୋଟେ ପେସେଣ୍ଟ ସାଙ୍ଗରେ?
ହେଲେ ଏବେ କ'ଣ କମ୍ପ୍ଲେନ୍ କ'ଣ କରିକି କ'ଣ ନ୍ୟାୟ ଦରକାର?
ହଁ, କମ୍ପ୍ଲେନ୍ କରୁଛୁ।
କମ୍ପ୍ଲେନ୍ ଆମେ କ'ଣ କରିବୁ?
ଆମ
ଆମେ କି ସାହାରା ବୋଲେ କିଏ ନଥିଲେ ଆମର ସାଙ୍ଗରେ, ସେଟା ତ ଦେଖଭାଲ କରିବା କଥା।
ଦୁଇ ଜଣ ଏକା।
କେୟାର କିଛି କରିନାହାନ୍ତି ଆମକୁ ବୋଲେ ଏମିତି ଛାଡ଼ିଦେଲେ ଏକଲା, କିଛି ଦେଖିନାହାନ୍ତି, ସାହାଯ୍ୟ କିଛି କରୁନାହାନ୍ତି।
ବିଲକୁଲ ନାହିଁ।
ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ପରେ ଘଟଣା ସମ୍ପର୍କରେ ପଚାରି ବୁଝିବାକୁ ବିଜେପି ନେତା ଗୌରୀ ମାଝୀ ମେଡିକାଲରେ ପହଞ୍ଚିଥିଲେ।
କୋଷାଗୁମୁଡ଼ାରୁ ରେଫର ହେଇକି ସଭାଦେବୀ ଗୁପ୍ତା କହିକିରି ଜଣେ ମହିଳା ଡେଲିଭରି ପାଇଁ ଆସିଥିଲେ ନବରଙ୍ଗପୁର DHHରେ। ତାର ଟ୍ୱିନ୍ସ ଥିଲା, ଗୋଟିଏ ପୁଅ 12:30 ରାତିରେ ଜନ୍ମ ହେଲା। ଜନ୍ମ ହେଲା ପରେ ସେ 12ଟାରୁ ଆସିଛି ମେଡ଼ିକାଲରେ। ଡକ୍ଟର ସକାଳ ପର୍ଯ୍ୟନ୍ତ କୌଣସି ଡକ୍ଟର ଆସିନଥିଲେ। ଆଉ ତାର ଅଭିଯୋଗ ପ୍ରକାରେ ତାର ଦୁଇଟା ଝିଅ ତା ପାଖରେ ଥିଲେ, ବଡ଼ ଝିଅ ଦୁଇଟା, ଗୋଟେ ନାଇନ୍ଥ ପଢ଼ୁଛି, ଗୋଟେ 10th ପଢ଼ୁଛି। ସେମାନେ ସବୁ ଧୁଆ ପୋଛା ସବୁ କରୁଥିଲେ ଜନ୍ମ ହେଲା ପରେ। ଆଉ ସେକେଣ୍ଡ ଛୁଆ ଜନ୍ମ ହେବା ପାଇଁ ତାକୁ ଗାଳି ଗୁଲଜ କରିକି, ବାଧ୍ୟ କରିକି ତାକୁ ଗାଳି କଲେ, ଗୁଲଜ କଲେ, ଖରାପ ଭାଷାରେ ମଧ୍ୟ ଗାଳି କରୁଛନ୍ତି। ଆଉ ତାଙ୍କର ଅଭିଯୋଗ ପ୍ରକାର ସେ ତାକୁ ବାଡ଼େଇଛନ୍ତି ମଧ୍ୟ, ସେ ଯେଉଁ ଡେଲିଭରି ମାଇକିନା ଯେଉଁ ଆସିଥିଲା ସ୍ତ୍ରୀ ଲୋକଟା, ଏବଂ ତାକୁ ଜବରଦସ୍ତି ଗୋଟେ ଆମ୍ବୁଲାନ୍ସ ଡାକିକରି ଆମ୍ବୁଲାନ୍ସରୁ ତାକୁ ରେଫର କରିବା ପାଇଁ କୋରାପୁଟ ଡାକିଥିଲେ। ଆଉ ସେ ଆମ୍ବୁଲାନ୍ସରେ ଜଷ୍ଟ ସେ ଯିବା ପାଇଁ ମନା କରୁଛି, ତାକୁ ବାଧ୍ୟ କରି ବସାଇଛନ୍ତି। ସେ ଜଷ୍ଟ ଆମ୍ବୁଲାନ୍ସରେ ବସିଛି, ତାର ଦ୍ୱିତୀୟ ପ୍ରସବ ହେଲା। ଦ୍ୱିତୀୟ ପ୍ରସବ ହେଲା ପରେ ତାକୁ ସେ ଯେଉଁ କହୁଛନ୍ତି ତାର ପ୍ରକାରେ ସେ ଛୁଆକୁ ଟାଣାଟଣି କଲା ପରେ ସେ ଛୁଆ ଖରାପ ହେଇଯାଇଛି। ପ୍ରଥମ ଛୁଆ ସେ ଭଲରେ ଅଛି, ଦ୍ୱିତୀୟ ଛୁଆ ତାର ଖରାପ ହେଇଯାଇଛି। ଆମେ କହି ରଖୁଛୁ CDMକୁ ଏବଂ ଏଇ ଯେଉଁ ପ୍ରଶାସନକୁ, ନବରଙ୍ଗପୁର DHHର, ଏମାନେ ଏପରି କାହିଁକି ବ୍ୟବହାର କରୁଛନ୍ତି ଯିଏ ଏଇଠି ଡେଲିଭରି ପାଇଁ ଆସୁଛନ୍ତି? ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ, ନବରଙ୍ଗପୁରର ଜନସାଧାରଣ ତରଫରୁ ସେମାନଙ୍କୁ ଚେତାବନୀ ଦେଉଛୁ ଯେ ଯେଉଁ ପ୍ରସୂତି ପାଇଁ ଯେଉଁମାନେ ଆସୁଛନ୍ତି ଠିକ୍ ବ୍ୟବହାର କରନ୍ତୁ, ବାଡ଼େଇବା ପିଟିବା ବନ୍ଦ କରନ୍ତୁ। ଏମିତି ଯଦି ହେଲେ ଆମେ ଅଚଳ କରିଦେବୁ ଏଇ ନବରଙ୍ଗପୁର ଯେଉଁ DHHକୁ।
ଆଜ୍ଞା, କ'ଣ କହିବେ, ଯାହା ବି ହସ୍ପିଟାଲର ଆଡ଼ମିନିଷ୍ଟ୍ରେସନ୍ ସେକ୍ସନ୍ ଅଛି, ସେ କାହିଁକି ତାର କାମକୁ ଠିକ୍ ଭାବେ ତଦାରଖ କରୁନି? ୟାକୁ ନେଇ କ'ଣ କହିବେ? ପୂର୍ବରୁ ଅଭିଯୋଗ ଅଛି।
ଆମେ ଅନେକ ଥର ଆଗରୁ ଦୁଇଥର କହିଥିଲୁ, ବୋଧେ ଏଇଟା ରାଜ୍ୟ ସରକାରର ପ୍ରଚ୍ଛନ୍ନ ହାତ ଅଛି। ସେମାନେ ତ ସବୁ କ୍ଷେତ୍ରରେ, ସବୁ ଡିପାର୍ଟମେଣ୍ଟରେ ରାଜ୍ୟ ସରକାର ପ୍ରଶାସନକୁ ସୁହାଇଲା ଭଳିଆ କାମ କରୁଛନ୍ତି। ଆଉ ଯେକୌଣସି ଅଭିଯୋଗ ଗଲେ ମଧ୍ୟ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି, ନିଦା ବିଷ୍ଣୁ ସାଜୁଛନ୍ତି। ଡକ୍ଟର ତ ନାହାନ୍ତି, ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ରେଫରାଲ ସେଣ୍ଟର କରିଦେଇଛନ୍ତି।
ଉକ୍ତ ମହିଳା ଏବଂ ଦୁଇ ଝିଅ ଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ADM Kanhu ଚରଣ ପାତ୍ରଙ୍କୁ ପ୍ରସୂତି ମହିଳାଙ୍କ ନିକଟକୁ ନେଇଥିଲେ। ପରେ ସମସ୍ତ ଘଟଣା ଜାଣିବା ପରେ ଘଟଣା ସମ୍ପର୍କରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ADM।
ଏଇଟା ଆକ୍ଚୁଆଲି ଶନିବାର ଦିନ ରାତିର ଘଟଣା ବୋଲି ମୁଁ ଯାହା ଶୁଣୁଥିଲି। ତ ଏଇଟା ଉପରେ ମୁଁ ତଦନ୍ତ କଲା ପରେ ହିଁ କହିପାରିବି ଆକ୍ଚୁଆଲି କେଉଁ ଜାଗାରେ ଅସୁବିଧା ହେଇଛି, ରୋଗୀମାନଙ୍କର କ'ଣ ପାଇଁ ସେମାନେ ରିଫର କରୁଥିଲେ, ସେ ପେସେଣ୍ଟ କ'ଣ ପାଇଁ ଗଲାନି, ଆଉ ରିଫର କରିବା କଥା କି ନାହିଁ, ସେ ଜିନିଷଟା ଆମେ ବୁଝିବା। ତା ସାଙ୍ଗରେ ଯଦି ଏମାନେ କିଛି ମିସବିହେଭ୍ କରିଛନ୍ତି, ସେ ଉପରେ ଆମେ ଟିକେ ତଦନ୍ତ କଲା ପରେ ହିଁ ମୁଁ କହିପାରିବି।
ଡକ୍ଟର ନଥିଲେ?
ଡକ୍ଟର ମାନେ 24 ଘଣ୍ଟା ରହୁଛନ୍ତି, ତାଙ୍କୁ ମାନେ ଇନଫର୍ମେସନ୍ ଦିଆହେଇଛି, ବୁଝିଲା? କିନ୍ତୁ କ'ଣ ହେଇଛି ପ୍ରକୃତରେ, କ'ଣ ଅସୁବିଧା ହେଇଛି, ସେଇଟା ତା ଉପରେ ତଦନ୍ତ କଲା ପରେ ହିଁ ପୁରା ଜଣାପଡ଼ିବ।
ବାରମ୍ବାର ଅଭିଯୋଗ ରହୁଛି ଯେ ନର୍ସ, ଷ୍ଟାଫ୍ ନର୍ସ ଉପରେ ବେଶୀ ଅଭିଯୋଗ ରହୁଛି ଅନେକ ସମୟରେ। ଏହାକୁ ନେଇକି କ'ଣ କିଛି ସମାଧାନ ହେଇପାରିବ?
ବାରମ୍ବାର ଅଭିଯୋଗ ଯେ ମୋ ପାଇଁ ତ ମୋ ପାଖକୁ ତ ପହଞ୍ଚୁନି। ଆକ୍ଚୁଆଲି ଅଭିଯୋଗ ଯାକ ଯଦି ମୋ ପାଖରେ ପହଞ୍ଚନ୍ତା ବୋଲେ ମୁଁ ଟିକେ ଜାଣିପାରନ୍ତି। ଆଉ ଯଦି ଆ ପରେ ପରେ ଯଦି କିଛି ଅଭିଯୋଗ ଆସିବ, ତାର ତଦନ୍ତ କରି ତା ଯାହା ପଦକ୍ଷେପ ନେବା କଥା ନେବା।
ବହୁବାର ମୁଖ୍ୟ ଚିକିତ୍ସାଳୟରେ ଏପରି ଅଭିଯୋଗ ହୋଇଆସୁଥିବା ବେଳେ ଘଟଣା ସମ୍ପର୍କରେ କେହି ମୁହଁ ଖୋଲୁନଥିଲେ। ପ୍ରସୂତି ମହିଳାକୁ ଏପରି ଦୁର୍ବ୍ୟବହାର କରିବା ଘଟଣା ପ୍ରଥମ କରି ସାମ୍ନାକୁ ଆସିବା ପରେ ବିଭାଗୀୟ ଅଧିକାରୀଙ୍କ ପାରିବା ପଣିଆ ଉପରେ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋଟା ଅଙ୍କର ଦରମା ପାଇ ନିରୀହ ଲୋକଙ୍କୁ ଏପରି ଅତ୍ୟାଚାର କରିବା ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୋ ନାଁ ଶୋଭାଦେବୀ ଗୁପ୍ତା। ତାପରେ ମୁଁ ଡେଲିଭରି ପାଇଁ କେବେ ତ ଆସିନଥିଲି ଏଠି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଇବାଟା। ନର୍ମାଲ୍ ଡେଲିଭରି ଦୁଇଟା ଝିଅ ହେଇଛନ୍ତି। ତାପରେ ଏଇଟା ଜୁଡ଼ୁଆ ଥିଲେ ଦୁଇଟା। ମୁଁ ସେଇଟା ବି ଜାଣିନାହିଁ ଝିଅ ହଉ କି ପୁଅ ହଉ, ମୁଁ ଆଶା ତ କରିନଥିଲି। ମାତ୍ର ଏତେ ଜଲ୍ଦି ଡେଲିଭରି ହେବ ବୋଲି ବି ମୁଁ ଆଶା କରିନଥିଲି। ମାତ୍ର
ବର୍ତ୍ତମାନ ତୁମର କ'ଣ ଅସୁବିଧା ହେଇଛି କୁହ?
12ଟା ଅଧେରେ ହେଇଗଲା ପୁଅ, ବଡ଼ ପୁଅ। ତାପରେ ଏମିତି ନର୍ମାଲ୍ ଆକା ତଳେ ଆକା ହେଇଗଲା। ତାପରେ ଆଉ ହେଇପାରିଲି ନାହିଁ। ତାପରେ ତଡ଼ପି ତଡ଼ପି ଏମିତି ପ୍ରଭୁକୁ ଡାକି ଡାକିଥିଲି। ତାପରେ ଯେଉଁ ଭଗବାନ ହଉ ଗଲା ପରେ ହେଇଯାଉ ନର୍ମାଲ୍, ମୁଁ ଯାଇପାରିବି ନାହିଁ, ନହେଲେ କୋରାପୁଟ ତମେ ଯାଅ, ଆମକୁ ନିଦ ଲାଗୁଛି, ଆମେ ଶୋଇବୁ, ତୋର ପାଇଁ ଗୋଟେ ପେସେଣ୍ଟ ଲାଗି ଜଗିଥିବୁ ବୋଲି ଅନ୍ୟ ଭାଷାରେ ବହୁତ ଖରାପ ଲାଙ୍ଗୁଏଜରେ ଝିଅମାନଙ୍କୁ ବି ଦୁଇଟା ଗାଳି କଲେ। ଗୋଟେର ନାଁ ଆଞ୍ଚଲ, ଗୋଟେର ନାଁ ଦୀପା। ତାପରେ ସେ ଅମ୍ବୁଲେସନରେ ଯେତେବେଳେ ନେଲେ, ସେତେବେଳେ ସାନଟା ପିଲା ହେଲା ପରେ ସେ ତଣ୍ଟି ପାଖ ଧରିଦେଲେ। କେମିତି ହେଲେ ଝିଅମାନେ କହୁଛନ୍ତି, ତାଙ୍କ ତ ଡିକ୍ଲେୟାର ଦେଖିଛନ୍ତି, ମୁଁ ତ ଦେଖିନାହିଁ। ମୁଁ ଗୋଟେ ପେସେଣ୍ଟ ଲୋକ, ମୁଣ୍ଡ ଟେକି କରି ତ ଦେଖି ହେବ ନାହିଁ। ମୁଁ ତ ତଡ଼ପୁଥିଲି।
ଟ୍ରିଟମେଣ୍ଟରେ ତୁମକୁ ବେଶୀ ଖରାପ ଅବହେଳା ହେଲା ବୋଲି
ହଁ, ଅବହେଳା କରଲେ ଆଉ ମାରପିଟ ବି କରଲେ, ଚୁଟା ଚୁଟି ଝିକା ଝିକି ହାତେ ଗୋଡ଼େ ମାରାମାରି କରିଛନ୍ତି, ବେଶୀ ନାନା ଅବସ୍ଥା କରଲେ। ଆଉ ସେଟା କହିଲେ
ଅବହେଳା କଲେ ବୋଲିକିନା ତମେ
ହଁ, ମୋତେ ଅବସ୍ଥା କଲେ ବୋଲିକିରି ଯେ ଆଉ କୋଉ ମା ଭଉଣୀ ସାଙ୍ଗରେ ସେମିତି ନ ହଉ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।